ଜୟ ଜଗନ୍ନାଥ। ଆଜି ଆପଣମାନଙ୍କ ପାଇଁ ଭୋଳା ଶଙ୍କର ଆଉ ଜଗନ୍ନାଥଙ୍କର ଅତି ପ୍ରିୟ ରେସିପି ନେଇକି ଆସିଛି, ଯେଉଁଟା ଆପଣମାନେ ଗୋଟେ ଥର ନିଶ୍ଚିନ୍ତ ଟ୍ରାଏ କରନ୍ତୁ। ପ୍ରଥମେ ଗୋଟେ ବାଉଲ୍ ନେବା, ସେଥିରେ ଆମେ ଏବେ ଗୋଟେ କପ୍ ମଇଦା ନେବା। ଏହା ସହିତ ଅଧ ଚାମଚ ଦେଶୀ ଘିଅ ଦେବା, ଅଳ୍ପ ଟିକେ ଲୁଣ ନେବା। ଏହା ସହିତ ଅଧ ଚାମଚଠୁ କମ୍ ବେକିଂ ସୋଡ଼ା ନେବା। ଏବେ ଏଥିରେ ଅଳ୍ପ ଟିକେ ପାଣି ଦେଇ ହାତରେ ଏଇଭଳି ଭାବରେ ଦଳିବା। ମନେ ରଖିବେ, ଯଦି ଆପଣଙ୍କର ଦଳା ଠିକ୍ ନ ରହିବ ତାହେଲେ ଖଜା ଜମା ବି ଭଲ ହେବ ନାହିଁ। ଅଳ୍ପ ଅଳ୍ପ ପାଣି ଦେଇ ଭଲ ଭାବରେ ଆମେ ଏହାକୁ ଦଳିବା। ଦଳିଲା ପରେ ଆପଣମାନେ ଏଇଭଳି ଭାବରେ ହାତରେ ଟାଣିବେ, ନହେଲେ ଖଜା ଜମା ବି ଖାସ୍ତା ହେବ ନାହିଁ। ଏହାକୁ 15 ମିନିଟ୍ ପାଇଁ ଘୋଡ଼େଇ ରଖିଦେବା। ଏବେ ଗୋଟେ ପ୍ୟାନ୍ ନେବା। ପ୍ୟାନ୍ରେ ଆମେ ଗୋଟେ ଗ୍ଲାସ୍ ପାଣି ନେବା। ଗୋଟେ ଗ୍ଲାସ୍ ପାଣି ପାଇଁ ଗୋଟେ ଛୋଟ ବାଟି ଚିନି ନେବା। ଏଥିରେ ଅଧ ଚାମଚଠୁ କମ୍ ଅଳେଇଚ ଗୁଣ୍ଡ ପକାଇବା। ଅଳ୍ପ ଟିକେ ଫୁଡ଼୍ କଲର୍ ଆଡ଼୍ କରିବା। ଯଦି ଆପଣମାନଙ୍କର ଫୁଡ଼୍ କଲର୍ ପସନ୍ଦ ନୁହେଁ, ତାହେଲେ ଆପଣମାନେ ସ୍କିପ୍ କରିପାରିବେ। ଦେଖିବା ଆମର ଚିନି ଶିରା ପ୍ରସ୍ତୁତ ହୋଇଛି କି ନାହିଁ। ହାତରେ ଦେଖିବେ, ଯଦି ଆପଣଙ୍କୁ ଟିକେ ଅଠା ଅଠା ଲାଗୁଥିବ, ଜାଣିଯିବେ ଚିନି ଶିରା ଭଲ ଭାବରେ ହୋଇଯାଇଛି। ଏବେ ପୂର୍ବରୁ ରଖିଥିବା ମଇଦା ଦଳାକୁ ଏଇଭଳି ଭାବରେ ଗୋଲ ଗୋଲ କରିବା। ଯଦି ଆପଣମାନଙ୍କୁ ଏଇ ଭିଡ଼ିଓଟି ଭଲ ଲାଗୁଛି, ତେବେ ଲାଇକ୍ ନିଶ୍ଚିତ ଭାବରେ କରନ୍ତୁ। ଏଇଭଳି ଭାବରେ ସବୁ ଯାକକୁ ବେଲି ଦେବା। ଏବେ ଆମେ କ'ଣ କରିବା ନା, ଗୋଟେ ବାଟିରେ ଅଳ୍ପ ଟିକେ ଘିଅ ନେବା। ଘିଅରେ ଗୋଟେ ଚାମଚ ମଇଦା ମିଶାଇ ଏହାର do ପ୍ରସ୍ତୁତ କରିବା। ମଇଦା ପେଷ୍ଟକୁ ମୁଁ ଯେଉଁଭଳି ଭାବରେ ଲଗାଇ ତା ଉପରେ ରୁଟି ରଖୁଛି, ଆପଣମାନେ ସେଇଭଳି ଭାବରେ କରିବେ। ଏହି ପ୍ରୋସେସଟାକୁ ଟିକେ ଧ୍ୟାନ ଦେବେ। ମୁଁ ଯେଉଁଭଳି ଭାବରେ 4ରୁ 5ଟି ରୁଟିକୁ ଏମିତି ଥାକ ଥାକ କରି ରଖୁଛି, ଆପଣମାନେ ସେଇଭଳି ରଖିବେ। ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। 5ରୁ 6 ଥାକ ରଖିଲା ପରେ ଟିକେ ବେଲି ଦେଇ ଏଇଭଳି ଭାବରେ ରୋଲ୍ ପରି କରିବା। ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଥାକ ଥାକ ହୋଇଛି। ଏବେ ଏହାକୁ ଏଇଭଳି ଭାବରେ କାଟିବା। ଦେଖନ୍ତୁ, ମୁଁ ଯେଉଁଭଳି ଭାବରେ କାଟୁଛି, ଆପଣମାନେ ସେଇଭଳି ଭାବରେ କାଟିବେ। ମହାପ୍ରଭୁଙ୍କର ଅତି ପ୍ରିୟ ଭୋଗକୁ ଗୋଟେ ଥର ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ। ଏଇଭଳି ଭାବରେ ସବୁଯାକ ଖଜାକୁ ପ୍ରସ୍ତୁତ କରିଦେବା। ଏବେ ଗୋଟେ କଢ଼େଇରେ ଆମେ ଘିଅ ନେବା। ଆପଣମାନେ ଚାହିଁଲେ ନର୍ମାଲ ତେଲ ମଧ୍ୟ ୟୁଜ୍ କରିପାରିବେ। ଘିଅ ପୁରା ଗରମ ହେଲା ପରେ ଆମେ ଏଇ ଖଜାକୁ ଗୋଟେ ଗୋଟେ କରି ପକାଇବା। ଏହାକୁ ପକାଇଲା ବେଳେ ଗ୍ୟାସ୍ ଫ୍ଲେମ୍ ମିଡ଼ିୟମ୍ ରଖିବେ। 4ରୁ 5 ମିନିଟ୍ ଭାଜିଲା ପରେ ଏହାକୁ ଟିକେ ଗୋଳାଇ ଦେବା। 5ରୁ 7 ମିନିଟ୍ ପର୍ଯ୍ୟନ୍ତ ଏହାକୁ ଭାଜିବା। ଦେଖନ୍ତୁ, ଆମର ଖଜାର କଲର୍ ଚେଞ୍ଜ ହୋଇ ଆସିଲାଣି। ଏବେ ଏହାକୁ ଆମେ ବାହାର କରିଦେବା। ଜଗନ୍ନାଥଙ୍କର ଅତି ପ୍ରିୟ ଭୋଗ ଆପଣମାନେ କେଉଁ ଜାଗାରୁ ଦେଖୁଛନ୍ତି, ଆମକୁ କମେଣ୍ଟ କରି ଜଣାନ୍ତୁ। ଏଇଭଳି ଭାବରେ ସବୁ ଖଜାକୁ ଆମେ ଛାଣି ନେବା। ଏବେ ଗୋଟେ ବାଉଲରେ ଚିନି ଶିରା ନେବା। ମନେ ରଖିବେ, ଚିନି ଶିରା ଟିକେ ଗରମ ରହିବା ଦରକାର। ଏହି ଶିରାରେ ଏବେ ଆମେ ଖଜାକୁ ପକାଇବା। ଏହାକୁ ଗୋଟେ ଘଣ୍ଟା ଭେଦେଇଲା ପରେ ଆମେ ବାହାର କରିକି ଦେଖିବା। ଦେଖନ୍ତୁ, କେତେ ବଢ଼ିଆ ଦେଖାଯାଉଛି। ଆପଣମାନେ ଏଇ ଜଗନ୍ନାଥଙ୍କର ଖଜା ଘରେ ନିଶ୍ଚିତ ଭାବରେ ଟ୍ରାଏ କରନ୍ତୁ ଆଉ ଆମକୁ କମେଣ୍ଟ କରି ଜଣାନ୍ତୁ କିପରି ଲାଗିଲା। ଆପଣମାନେ ଆପଣମାନଙ୍କର ବହୁମୂଲ୍ୟ ସମୟ ଦେଇ ଭିଡ଼ିଓଟିକୁ ଶେଷ ଯାଏଁ ଦେଖିଥିବାରୁ ଧନ୍ୟବାଦ। ନମସ୍କାର।